ଗାଇସ୍, ଗୁଡ୍ ଇଭିନିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରିତିକା କ୍ରିତିକା ଟ୍ୱିନ୍ସକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କର୍ଣ୍ଣାଟକର ଆଜି ସବୁଠୁ ବଡ଼ ସ୍ପେଶାଲ ଡେ ହେଉଛି ବରମହାଲକ୍ଷ୍ମୀ ହಬ್ಬ। ତାଙ୍କର ଯେଉଁ ଆମର ଯେଉଁ ଲକ୍ଷ୍ମୀପୂଜା କୁହନ୍ତି, ସେଇ ପୂଜା। ତ ସେଥିପାଇଁ ସମସ୍ତେ ତାଙ୍କ ଘରକୁ ଡାକିଛନ୍ତି, ମାନେ ଏଠି ତାଙ୍କର ଡାକନ୍ତି ସିନ୍ଦୁର ଆଉ ହଳଦୀ ଲଗାଇବା ପାଇଁ। ତ ଆମେମାନେ ଏବେ ଯାଉଛୁ। ଅଲରେଡ଼ି କେତେଥର ଡାକି ଗଲେଣି। ଯେହେତୁ ଆଜି ଟିକେ ଛୁଟି ଥିଲା ମୋ ହଜବେଣ୍ଡଙ୍କର, ସେଥିପାଇଁ ଟିକେ ଆମର ଘରେ ଟିକେ କାମ ଥିଲା, ତ ବହୁତ ଥର ଡାକିଲେଣି। ଏବେ ଚାଲନ୍ତୁ ଯିବା। ମୁଁ ବି ଟିକେ କୁଙ୍କୁମ ସିନ୍ଦୁର ଲଗେଇଦେବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ମୋର ପୁଚି ମୁଚି ଦି ଜଣ ରେଡ଼ି ହେଇଯାଇଛନ୍ତି। ହାଇ କରିଦିଅ, ହାଇ ବାବୁ। ଆଉ ବାକି ଘର କାମ ଯୋଉ ଦୀପୁନୁ ଟିକେ ସଜାଡ଼ି ଦେଇଥିବ, ମୁଁ ଆସେ ସବୁବେଳେ। ହାଇ କରିଦିଅ ମାମା। କ'ଣ ହେଡ୍ ବ୍ୟାଣ୍ଡ ଦି ଜଣଙ୍କର ଅଲଗା ଅଲଗା? ମୋ ଗୁନୁର କ'ଣ ଅଲଗା, ସୁନୁର ଅଲଗା? ହଉ ଚାଲ ଯିବା, ଚାଲ। ମୋ ପୁଚି ମୁଚି ବି ଆଜି ନୂଆ ଡ୍ରେସ୍ ତାଙ୍କ ପାଇଁ ଆଣିଥିଲି। ହଁ, ଚାଲ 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 ଯିବା। ହଉ ଚାଲନ୍ତୁ ଯିବା। ଭୂମିକା ଆଉ ଆମ ଫଙ୍କସନ୍ ସେତେବେଳେ ଫଙ୍କସନ୍ କରିଥିଲୁ। ଦେଖନ୍ତୁ, ତାଙ୍କର ଠାକୁର ବସେଇଛନ୍ତି। ଠାକୁର ଦେଖନ୍ତୁ, ତାଙ୍କର ଏମିତି ପୂଜା ହୁଏ, କଳସ ପୂଜା। ଏଟା ପ୍ରଥମ। ଦୀପା, ଝିଅକୁ ଧର, ମୁଁ ଟିକେ ସିନ୍ଦୁର କୁଙ୍କୁମ ଲଗାମି। ମାମା, ଆଣ୍ଟିଙ୍କ କତିକି ଯା ଆଣ୍ଟି।
ଆରେ ବାह!
ଇଏ ଲକ୍ଷ୍ମୀ, ଆମ ଗୁଟୁ ଲକ୍ଷ୍ମୀ।
ಎರಡು ಬಾರಿ ಇವಾಗ ಬರೋದೇ ಇಲ್ಲ. ಅವಾಗ ಬಂದಿಲ್ಲ ಆಟ ಆಡೋರು ಗೌರಮ್ಮ. ಎಲ್ಲೇ ಇದು ಹೂವ ಕೊಟ್ಟಿಲ್ಲ ಭೂಮಿ ಹೂವ. ನಾನು ಅದು ಏನಕ್ಕೆ ಹೂವ ಇಟ್ಟಿದ್ದಲ್ಲಿ ನಿನ್ ಮಕ್ಕಳಿ ಅಂತ ತಾನೆ ಹೂವು ಎಲ್ಲ ಅಲ್ಲೇ ಇಟ್ಟಿದ್ದೀನಿ ಗೌರಮ್ಮ.
ମୁଁ ଲଗେଇଦେଲି, ଆକୁ ଲଗେଇଦେଲି ପରା ଟିକେ।
ଗୁନୁ ଲଗେଇବ? ହଁ।
ತಟ್ಟೆಗೆ ಹಾಕೊಳ್ಳಿ ಅಂತ ಕವರ್ ಇತ್ತು, ಅಳಕ್ಕೆ ಒಳಗಿತ್ತು. ಊಟ ಮಾಡೋದು ನಾನು ಹಿಂಸಿಕೊಂಡು ಹೋಗ್ಬರ್ತೀನಿ ಕೆಮ್ಮು ಕಣ ಬೇಡ.
ଚୁଲି କିଏ ଲଗେଇବ? ଚୁଲି କିଏ ଲଗେଇ? ମାମା ଲଗେଇ, ଗୁନା ଲଗେଇ। ହଁ।
ଗ୍ରୀନ କଲର ଏଇଠି ବାହାଘରରେ ଲଗାଉଛନ୍ତି ନା?
ನಂದು ಮಧ್ಯ ವರ್ಷ ನಾನು ಸಂಸುಂದರ ಪಲ್ಲೆಯಲ್ಲಿ ಇದ್ದಿದ್ದೆ. ಎಷ್ಟೊಂದು 10 ಮನೆಗೆ ಹೋಗಿದ್ದೆ ಅವಾಗ.
ಇವಾಗೆಲ್ಲ ಈಗ ದೀಪಾವಳಿಲಿ, ಗೌರಿ ಹಬ್ಬದಲ್ಲಿ ಇವರಲ್ಲೆಲ್ಲ ನಾವು ವರಮಹಾಲಕ್ಷ್ಮಿ ಈ ತರ ಗೌರಿ ಹಬ್ಬ ಇದ್ ಮಾಡ್ತಿದ್ವಿ.
ମାମା ମାಡ ହେଠା କୁମାର ନମ ನಿಂತ್ಕೊ, ನಮ ಮಾಡ, ನಮ ಕರ ನಮ್ಮ ಕುಚು ನಮ್ಮ ଠାକୁମାକୁ ହେଇ ଏଇ।
ସେ କହିଲାନି ଘରକୁ ଯିବା।
ನೀ ಹೋಗ್ಬೇಕೀಗ ನೋಡಿ, ಇವಾಗ ಬರೋದೇ ಇಲ್ಲ ಅಂತಾನೆ.
ଏଇଟା ହେଉଛି ସେକେଣ୍ଡ ଘର, ତାଙ୍କର ଏଇଠି ପୂଜା କରିଛନ୍ତି। ଏଇଟା ହେଉଛି ସେକେଣ୍ଡ ଘର। ଇଏ ହେଉଛି ଠାକୁର ଘର। ଇଏ ହେଉଛି ଥାର୍ଡ। ମାନେ ଓ ସୁନୁ ମାମା ଦେଖ, ମାମା ଭିଡ଼ିଓ କଲା। ଦେଖ ଠାକୁମା କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାଙ୍କର ଏମିତି ଠାକୁର ବସାନ୍ତି। ସେ ଦି ଘର ଠାକୁର ବସେଇ ନାହାନ୍ତି, କିନ୍ତୁ ଏମିତି ସମସ୍ତଙ୍କୁ ମାନେ ସିନ୍ଦୁର ହଳଦୀ ପାଇଁ ଡାକିଥିଲେ। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧେଇଛି। କାଲି ରାତିରେ ଆସିକି ଶାଢ଼ୀ ପିନ୍ଧେଇକି ଯାଇଥିଲି ଠାକୁରଙ୍କୁ। ମାମା ରୁହ, ଇଏ ତ ମୋ ଝିଅ ଦେଖେଇଦେବନି କିଛି। ଦେଖ ଦେଖ, କେତେ ସୁନ୍ଦର ଦେଖାଯାଉଛି ପୁରା। ମୁଁ ଯେମିତି ଥରେ ଠାକୁର ବସେଇକି ଶାଢ଼ୀ ପିନ୍ଧେଇଥିଲି, ସେମିତି ଦେଖନ୍ତୁ। ଗୁନୁ ଛିଡ଼ା ହବନି ମାମା। ଏ ଯେ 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 ଚଲ। କେତେ ପ୍ରକାର ଭୋଗ ଦେଖନ୍ତୁ।
କାଞ୍ଚନାକୁ ଏଠି ସମସ୍ତେ ଜାଣିଛନ୍ତି, କାଞ୍ଚନା ପୁରା ଫେମସ୍।
କାଞ୍ଚନା ଫେମସ୍।
ଆମ ସବୁ ବ୍ଲଗରେ କାଞ୍ଚନା ଅଛି ଜାଣିଛୁ, ବହୁତ ବ୍ଲଗରେ।
ଗୁନୁ।
यूट्यूब में कितने सब्सक्राइबर है?
200।
200 है।
पूरा ट्राइपॉड, राउंड लाइट सब ले आया ये।
ଗୁନୁ ଅନା ମାମାକୁ।
ମୁଁ ଲଗେଇବି ନା।
ଚୁଡ଼ି ଲଗେଇମି ମାମା, ଚୁଲି ଲଗେଇବା।
वीडियो शूटिंग कर रहा हूँ, रुको थोड़ा। କାଞ୍ଚନା ମମି ନାହିଁ ସିନା ନେଇ ସେ ବଢ଼ିଆ କମେଡ଼ି କରିଥାନ୍ତେ, ବୁଝିଲୁ? ଆଙ୍କ ଘରେ ଦେ ପୁରା ମାନେ ପୁରା ମୁହଁଟା ପୁରା ଗୋରା ଦେଖାଯାଉଛି, ତମେ ସୁନ୍ଦର।
ହଁ, ନେଇଯା ଏବେ, ଥାଉ କାଞ୍ଚନା। ହଁ।
ଇଏ ହେଉଛି ଫୋର୍ଥ ଘର। ଦେଖନ୍ତୁ, ଆଙ୍କର ପୁରା ମ୍ୟାଚିଂ। ଏଠି ବି କାଲି ରାତିରେ ଆସି ଶାଢ଼ୀ ପିନ୍ଧି, ଦୁଇଟା ଘରେ ଶାଢ଼ୀ ପିନ୍ଧେଇଥିଲି। ଦେଖନ୍ତୁ, ସୁଗୁନର ଇରିଆକା ବାତେନି। ଦେଖନ୍ତୁ କି ସୁନ୍ଦର ହେଇଛି। ଇଏ ମୋ ଝିଅ ମୋତେ ଦେଖେଇଦେବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଠାକୁର। ରୁହ ସୁନୁ, ଫଟୋ। ಅವಳಿಗೆ ಆಗ್ತಾ ನೋಡಿ, ಖುಷಿ ಅವಳಿಗೆ ಬೇಡ. ಆಗ್ತಿದೆ ನೋಡಿ. ಮಾಮ.
ಸಾನಿ.
ಸಾನಿ ଠାକୁମା ଠାକୁମା।
ಏ, ಅವನು ಮಾಡ್ತಿದ್ನಲ್ಲ, ಅಲ್ಲಿಗೆ ಕೊಟ್ಟು ಕೊಟ್ಟು ಮೊಳೆ ಹೊಡೆದು ಡೋನ.
ଇଏ ହେଉଛି ଫିଫ୍ଥ ମାନେ।
କ'ଣ କାନାଡ଼ା କହିଦେଲୁ?
5 ନମ୍ବର ଘର ଏଇଟା। କି ସୁନ୍ଦର ହେଇଛି। ଧନ, ନମ କରୁଛ?
ಫ್ರೆಂಡ್ಸ್ ಎಲ್ಲರೂ ಅದೇ ಥರ ಒಂದೊಂದ್ ಕಡೆ ನೋಡ್ಕೊಂಡಿದ್ದಾರೆ ಹೆಂಗೆ?
ଦେଖନ୍ତୁ କେତେ ସୁନ୍ଦର।
ಗ್ಯಾಂಗ್ ಎಲ್ಲ ಸೊ ಗ್ಯಾಂಗ್ ಎಲ್ಲ ಅಲ್ಲಿಗೆ ಹೋಗ್ತಿರೋದು.
ಜನ ಇಲ್ಲೇ ಇದ್ರಿ. ಇಲ್ಲೇ
ನಿಂದೇನು ಅಬ್ಸರ್ವೇಷನ್ ಅಷ್ಟೇ?
ನಾವು ಇಲ್ಲಿ ಕಾರ್ಡಿಯೋ ಡಿಪಾರ್ಟ್ಮೆಂಟ್ ಅಲ್ಲಿ.
ମୁଁ ଜମା 5ଟା 6ଟା ଘରକୁ ଯାଇଥିଲି। ଆଉ ଦେଖନ୍ତୁ ଚୁଡ଼ି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ 6ଟା ଘରକୁ ବୁଲିବାକୁ ଯାଇଥିଲି, ଆଉ ଗଲିନି, ବର୍ଷା ପକଉଛି। ଆଉ ମୋର ପୁଚି ମୁଚି 2 ଜଣ ମୋତେ ପେନ୍ଟା ଗୋଟେ ଦିଏ, ସେ ଫୁଲ ଷ୍ଟାଣ୍ଡରେ ଥିବ ଦେଖ। ଆଉ ରୋଷେଇ କରିବି, ଏତେବେଳ ହେଲାଣି। ତାପରେ ରୋଷେଇ କ'ଣ କରିବି? ଖାଇବା, ଆମ ଓନର ଘର ଖାଇବା ପାଇଁ ଡାକିଛନ୍ତି। ଯାହା ବି ହେଲେ ତ ଘରେ ବନେଇବାକୁ ପଡ଼ିବ ଛୁଆମାନଙ୍କ ପାଇଁ। ମୋ ଝିଅ ତ ତାର ମିଠା ସବୁ ଦେଇଛନ୍ତି, ସେ ଆଉ ରାତିରେ ଖାଇବ କି ନ ଖାଇବ। ରିତୁନୁ, ରିତୁନୁ, ଏଠିକି ଆସ। ମିଠା ଖାଉଛ? ଧନ ଦେଖ, ସେ ଗୋଟେ ମିଠା ଖାଇକି ପୁଣି ଆଉ ଗୋଟେ ଖାଇଲାଣି ସେ। କରଞ୍ଜି କରଞ୍ଜି। ଆଉ ଦେଖିବେ ଆଜିର, ଦେଖନ୍ତୁ ମାନେ ଆମ ସୁଦଶା ବ୍ରତ କେମିତି ହେଉଛି। ତାଙ୍କର ଲକ୍ଷ୍ମୀ ପୂଜାଟା ବହୁତ ଗ୍ରାଣ୍ଡରେ ଏଠି ହୁଏ। ଆପଣମାନେ ତ ଦେଖିଲେ କେମିତି। ଆଉ ବାକି ମୁଁ ଆଉ ଯିବିନି, କାହିଁକିନା ବର୍ଷା ଜୋର ପକଉଛି ଆଉ ଓଦା ହେଇକି ମୋ ଛୁଆମାନେ ବି ଓଦା ହେଇଯିବେ। ମୁଁ ଆଉ ଯିବିନି। ତାପରେ ଏମିତିରେ ବି ଲେଟ୍ ହେଲାଣି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ଆଜିର ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ଗୁନୁ, ଗୁନୁ, ଏଇଠିକି ଆଛ, ଏଇଠିକି ଆଛ। ମୋ ଝୁନୁ ମୋ କାହିଁ ଛୁକି ଯାଇଛି। ବାଏ କହିଦିଅ ଟିକେ, ବାଏ ବାଏ କହିଦିଅ ଟିକେ, ବାଏ ବାଏ। ପୁଚି ସିନ୍ଦୁର, ମୋ ଝିଅ ସିନ୍ଦୁର ଲଗେଇଛି, ମୋ ଗୁନୁ ସିନ୍ଦୁର ଲଗେଇଛି।